ବାବାଙ୍କ ପାଖକୁ ଆଉ।
ବାବା, ମାମା ମନ ଖୁସି ଦେଇଛନ୍ତି। ଉତ୍କଳ ହସ୍ପିଟାଲରେ ଗଛଟା ଦେଲେ ସେ ଖୁସି। ବର୍ତ୍ତମାନ ଡିସ୍ଚାର୍ଜ ହେଉଛୁ, ମାନେ ଡିସ୍ଚାର୍ଜ ସରିଲାଣି। ତୋ ଦେହରେ ଯାଉନି ବୋଧେ। ମୋ ଡିନର ଚାଲିଛି, ଆମେ ବାହାରି।
ମୋ ଘରକୁ ଚାଲୁନ।
Very good morning everyone, welcome back to our channel with fresh new vlog. ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅଭିଜିତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଏବଂ ଆପଣମାନଙ୍କ ପୂର୍ବ ଭିଡ଼ିଓ ଭଲ ଲାଗୁଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯେମିତିକି ଆପଣମାନେ ଜାଣିଛନ୍ତି, ବାବାଙ୍କର ଆଡ଼ମିସନ୍ ହେଇଛି ଅଲରେଡ଼ି ଆଉ ଅପରେସନ୍ ହେଇଥିଲା, ଭଲରେ ଭଲରେ ବି ହେଇଯାଇଛି। ଆଉ କାଲି ରାତିରେ ତ ଶୋଇପଡ଼ିଥିଲେ, ଭିଡ଼ିଓ ବଗେରା ବନେଇଲିନି। କାଲି ଅଲଗା ପ୍ରକାର ବର୍ଷା ଏଇଠି ହେଉଥିଲା। ଭିଉଟା ଏଇଠି ଦେଖିପାରୁଥିବେ, ପୁରା ଚନ୍ଦନ ଜଙ୍ଗଲଟା ଦେଖାଯାଉଛି। ଅଲଗା ପ୍ରକାର ବର୍ଷା ହେଉଥିଲା। ଆକ୍ଚୁଆଲି ମୁଁ ଶୋଇଲା ବେଳକୁ 3:30। ମାମାକୁ ଜବରଦସ୍ତି ଉଠେଇଲି। ମୁଁ କହିଲି ଆଉ ପାରିଲିନି, କାହିଁକିନା ଫୋନ୍ ପଡ଼ିଗଲା, ମୁଁ ବି ଭୁଷୁଡ଼ି ପଡ଼ିଲି, ହାମୁଡ଼ି ହେଇଗଲି ଦୁଇ ତିନି ଥର। ସେଥିପାଇଁ କହିଲି, ଉଠେଇଦେଲି ମାମାକୁ ଟିକେ। 4ଟା ବେଳୁ, 4ଟାରୁ 8ଟା ମୁଁ ଶୋଇଛି। ଠିକ୍ 8:05ରେ ନିଦ ଭାଙ୍ଗିଲା। ତ ଆଜି ଡିସ୍ଚାର୍ଜ ହେବାର କିଛି ପ୍ଲାନ୍ସ ଅଛି, ଦେଖାଯାଉ କ'ଣ ହେଉଛି। ଆଉ ସକାଳୁ ମୁଁ ଉଠିଲା ବେଳକୁ ତ ସେ ବ୍ରେକଫାଷ୍ଟ ସରିଲାଣି ମାମାଙ୍କର ନା, ଖାଇ ଦେଇଥିଲେ ନା।
ମୁଁ ଗରମ ପାଣି ଦେଇ, ତାଙ୍କୁ ପିଇବାକୁ ଦେଇ, ଦାନ୍ତ ଘଷି ସବୁ ସାରିଦେଲି, ପୋଛା ପୋଛି ରେଡ଼ି।
ମାମା ସକାଳୁ ଉଠିକି ଏଠି ଗପୁଥିଲା 4ଟା ପକେଇ। ମୁଁ କହିଲି କିଏ ଦେଖିଲା ବେଳକୁ ଗୋଟେ ଚାଲିଛି ଆଉ ମୁଁ କହିଲି
ଆମେ ଟିକେ ଦୁଃଖ ସୁଖ ହବୁନୁ ବସିକି? ତାଙ୍କୁ ବୋର ଲାଗୁଥିବ, ଟିକେ ତାଙ୍କ ସାଙ୍ଗେ ଗପସପ କଥାବାର୍ତ୍ତା ହେଲେ ତାଙ୍କୁ ଟିକେ ଭଲ ଲାଗିବ। ତୁ ଜାଣିନୁ କିଛି ତୁ ପିଲାଟା।
ନା, କିଛି ଜାଣେ।
ତୁ ଜାଣେ ସବୁ।
ହଉ ସେ
ମତେ କହୁଛନ୍ତି ଟିକେ ପିଇଦେ, ଭଲ ଲାଗୁଛି ନା, ଟେଷ୍ଟ କର ମତେ କେମିତି
ଆଉ ତତେ ଦେଇଛନ୍ତି ପିଇବାକୁ, ତୁ ପିଇଦେବୁ ଆଉ।
ମୁଁ ଟିକେ ଶୀତଳ ତାଙ୍କୁ ଟିକେ ଦେଇଦଉଛି, ମୁଁ ଟିକେ ପିଇ ଦଉଛି।
ଠିକ୍ ଅଛି। ତ ଆଜି ଡିସ୍ଚାର୍ଜ ପାଇଁ ଅଛି, ଦେଖାଯାଉ କ'ଣ ହେଉଛି ଆଗକୁ। ଯାହା ଯାହା କରିବା, ଫୁଲ୍ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବା, ସମ୍ପୂର୍ଣ୍ଣ ସେୟାର କରିବି। ବାସ୍ ଭିଡ଼ିଓଟିକୁ ଢେର ଭଲ ପାଇବା ଦେବେ, ବାପାଙ୍କ ଆଶୁ ଆରୋଗ୍ୟ କାମନା କରିବେ ଆଉ ଆପଣ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଆଉ ଚାଲନ୍ତୁ, ଆଜିର ଡେଲି ରୁଟିନ୍ ସେୟାର କରିବା।
କେବେ ଖାଇବି ବଡ଼ ପିଲା ଖାଇବି ଖାଇବି ଖାଇଦେବ ନା। ଚାଲ, ଭୋକ କଲେ ତ ପେଟ ପଡ଼ିଯିବ। ମୁଁ ଟଙ୍କା ଖାଇଦେଲି ଅଧା, ପେଟ ପଡ଼ିଗଲା।
ହଁ, ସିଏ ମୋତେ ପଚାରିଲେ ବୋଲି ତୋ ଦେହରେ ଯାଉନି ନା କ'ଣ?
ଟାଉଟର।
ତୋ ଦେହରେ ଯାଉନି ବୋଧେ।
ମୁଁ ତାକୁ ବେଶୀ କଥା କହନା, ସିଲେଇଟା ଭିଡ଼ିଓ।
ମୁଁ ଯିବି।
ପୁଅ କାହିଁ ଖାଇନୁ, ପୁଅ କାହିଁ ଖାଇନୁ? ପୁଅ ବଡ଼ ପିଲା ହେଲାଣି, ସେ ଖାଇବନି ନିଜେ? ସେ ଷ୍ଟିଚ୍ଟା ଭିଡ଼ିଓ ଟାଣି ହବ।
ସକାଳୁ ଭୋରୁ ଭୋରୁ ଯୋଉ ଗପୁଥିଲୁ, ସେତେବେଳୁ ଷ୍ଟିଚ୍ ଭିଡ଼ିଓ ନଉଥିଲା, ଗପଉଥିଲୁ ପାଖରେ ବସିକି।
ପଚାରୁନୁ ଆମେ।
ମୁଁ ଆନତେ ଯାଉଛି ରଥ ଆନତେ।
ରଥ ଆନତେ ନାହିଁ, ରଥଯାତ୍ରା ସେଲିବ୍ରେଟ କରତେ।
ବୁଲବାର।
ତ ମୁଁ ବାହାରିଲିଣି ଏବେ ସକାଳୁ ସକାଳୁ।
ମୁଁ ନା ଏନା ବାହାରିଲିଣି ସକାଳୁ ସକାଳୁ।
ଆଉ ଏଇନା ଟିକେ ଖାଇଦେଲି କହିଦିଅ।
ଏନା ଟିକେ ଖାଇଦେଲି।
ଆଉ ଡ୍ରେସ୍ ପିନ୍ଧିବି ଏବେ।
ଆମେ ଏନା ଡ୍ରେସ୍ ପିନ୍ଧିଲେ।
Okay, good morning everyone.
Good morning everyone.
ତ ମୁଁ ଏବେ ବାହାରିଲି ରଥଯାତ୍ରା ସେଲିବ୍ରେସନ୍ କରିବା ପାଇଁ।
ମୁଁ ନା ଭାରି ଏନା ରଥଯାତ୍ରା
ସେଲିବ୍ରେସନ୍ କରିବା ପାଇଁ।
ସେଲିବ୍ରେସନ କରିବା ପାଇଁ।
ତ ଇଏ ଯାଉଛି ଏବେ ତାର ମାଉସୀ ସହିତ, କାରଣ ତା ବାବା ତ ଯାଇଛନ୍ତି ଜେଜେ ପାଖକୁ ନା, ଜେଜେଙ୍କ ପାଖରେ ଅଛନ୍ତି ରାତିରେ। ତ ସିଏ ଜେଜେଙ୍କୁ ଜଗିକି ସେଥିପାଇଁ ଆସିନାହାନ୍ତି ସକାଳୁ। ସେଥିପାଇଁ ତା ମାଉସୀ ଯାଉଛି ଛାଡ଼ିବା ପାଇଁ। ତ ୟୁଭିର ଲୁକ୍ଟା ତ ଆପଣମାନଙ୍କୁ ଦେଖିଲେ, କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ତାର ଏଇଟା ହେଉଛି ଆଉ କ'ଣ ଏଇଟା ସେକେଣ୍ଡ ବାର୍ଥଡେର ସତ୍ୟନାରାୟଣ ପୂଜା ଡ୍ରେସଟା। ଆଉ ସେଇଟା ପିନ୍ଧିକି ତାଙ୍କର ଆଜି ଯେହେତୁ ଏଥନିକ୍ ୱେୟାର ଥିଲା, ସେଥିପାଇଁ ସେ ଏଥନିକ୍ ପିନ୍ଧିକି ଯାଉଛି ଆଜି। ନା ୟୁଭି, ସେ ଜାଣିନି ଏପର୍ଯ୍ୟନ୍ତ କୁଆଡ଼େ ଯାଉଛି।
ରଥଯାତ୍ରା।
ରଥଯାତ୍ରାରେ ଯାଉଛି କହୁଛି, ନହେଲେ ସେ ନାଁଟା କହିଲେ ସେ ଟେନସନ୍ ହେଇଯିବ।
ମୁଁ ରଥଯାତ୍ରା ଆନତେ ଯାଉଛି।
ସେଥିପାଇଁ। ତ ମୁଁ ଏବେ ରେଡ଼ି କହିଦିଅ।
ମୋ ନାଁ ରେଡି। ଠାକୁର ଘରେ।
ହଉ ଯା ଯା, ନମ କରିଦିଅ। ଝୁଣା ଝୁଣା ଝୁଣା, ନମ କରିଦେଇକି ଆସ। ପଛଆଡ଼େ ଲୁଚା ହେଇଛି। Bye bye, bye bye Yuvi.
Bye.
କାରଣ ଇଏ ତ ନାହାନ୍ତି, ସେଥିପାଇଁ ଓଲାରେ ଯାଉଛି ସାନି ନେଇକି।
ସମୟ 12:30 ପାଖାପାଖି। ଆଣ୍ଡ ଏବେ ଟିକେ ଯାଉଛି ଘରକୁ। କ'ଣ ଘରକୁ ଟିକେ ଯିବି, ଖାଇକି ଆସିବି। ମୋତେ ଟିକେ ବାହାରେ ଖାଇବା ଭଲ ନୁହଁ। ଘରକୁ ଟିକେ ଗଲେ ଫ୍ରେଶ୍ ହେଇକି ଆସିବି, ଗାଧେଇ ପାଧେଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିକି ବାଥରୁମ୍ ଯାଇକି ଆସିଯିବି ଟିକେ ଫ୍ରେଶ୍ ହେଇକି। ଆସିଲା ପରେ ବାପାଙ୍କର ଡିସ୍ଚାର୍ଜ ଅଛି, ମାନେ ବାବାଙ୍କର ଡିସ୍ଚାର୍ଜ ଅଛି। ଆଉ ଡିସ୍ଚାର୍ଜ ପ୍ରୋସିଜର୍ କରିକି ଆଜି ଡିସ୍ଚାର୍ଜ କରିକି ନେଇକି ଯିବା। କ'ଣ ମେଡ଼ିସିନ କଣ୍ଟିନ୍ୟୁ ରହିବ, କ'ଣ ନାହିଁ, ସବୁ କିଛି ଆପଣମାନଙ୍କ ସହ ସେୟାର କରିବି। ଏ ବାଟରେ ଗଲାବେଳକୁ ଏଇ ଯେଉଁ ଉତ୍କଳ ହସ୍ପିଟାଲ ରୋଡ଼ଟା ଗୋଟେ ନୂଆ ଫିଟିଛି ଏକାମ୍ର କାନନ ସାଇଡ଼୍ରେ, ଏ ରୋଡ଼ଟା ବହୁତ ସୁନ୍ଦର। ଆଉ ଏପଟେ ଗଲାବେଳକୁ ଆଉ ଗୋଟେ ସୁନ୍ଦର ପିଲାଟାକୁ ଦେଖିଲି ବାଟରେ, ଜିତୁ ଯାଉଥିଲା ଅଫିସରୁ। ତାକୁ କହିଲି, ଜିତୁ ଚାଲିଯିବା ଟିକେ ଘର ପାଖରେ। ସେ ଆମର ସାନ ଭାଇଟା ଗୋଟେ ଘର ଦୋକାନ କରିଛି ସେଇଠି, କରିଛି ଗୋଟେ ରେଷ୍ଟୁରାଣ୍ଟ କରିଛି, ରେଷ୍ଟୁରାଣ୍ଟ କମ୍ ଫାଷ୍ଟଫୁଡ଼୍ ଆଉ ଫୁଡ଼୍ କୋର୍ଟରେ କରିଛି। ତ ସେଇଠି ଟିକେ ଆମେ ଖାଇଦେବି। ସକାଳୁ କିଛି ଖାଇନି, ସେଇଠି ଟିକେ ବିରିୟାନୀ ଖାଇଦେବି, ଭଲ ଲାଗିବ, ଭଲ ଲାଗେ। ତ ଘରକୁ ବି ଟିକେ ଯିବି। ୟୁଭି କ'ଣ କରୁଛି, ରଥଯାତ୍ରା ପାଇଁ କେମିତି କ'ଣ ଚାଲିଛି, ସବୁ କଥା ହେବା। ଆଜି ଡେଲି ରୁଟିନ୍ କଣ୍ଟିନ୍ୟୁ କରିବା। ବସ୍ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିବେ, ଚାଲନ୍ତୁ।
କାହା ସହିତ? ଆଜି ସ୍କୁଲରେ କ'ଣ କ'ଣ କଲ? ଏପଟେ ଅନେଇକି କୁହ। ରଥ ରଥ ଟାଣିଲ? ଆଚ୍ଛା, ହଉ ତାହେଲେ ଚାଲ, ଉପରକୁ ଯିବା ଚାଲ।
ତ ବର୍ତ୍ତମାନ ଘରକୁ ଖାଇ ପିଇକି ଆସିଲୁ, ଆଉ ଭିଡ଼ିଓ କରିପାରିଲିନି। କାଲି ରଥଯାତ୍ରା ଅଛି। ଆଉ ରଥଯାତ୍ରା ପାଇଁ ଆମ ଘର ପାଖ, ମାନେ 8 ନମ୍ବର ଇସ୍କନ ଟେମ୍ପୁଲ ପାଖରେ ସବୁ ମେଳା ପାଇଁ ସବୁ ଲାଗିଗଲାଣି ସରଞ୍ଜାମ। ଏଇଟା ବି ସଜାସଜି ହେଇଗଲାଣି ଇସ୍କନ ମନ୍ଦିର। ଯେହେତୁ କାଲି ରଥଯାତ୍ରା, ତିନି ରଥ ଆସି ଏଇଠି ରହିବ। ଆଉ ଆମେ ଭାବୁଥିଲୁ କି ଏଥର ରଥଯାତ୍ରା ହେବନି, କାହିଁକିନା ଯେଉଁ ଇସ୍କନକୁ ବିରୋଧ କରାହେଉଛି ସେଥିପାଇଁ ହେବନି। କିନ୍ତୁ ବଟ୍ ହେଉଛି ତ ଏଇଠି, ଦେଖାଯାଉ କ'ଣ ହେଉଛି। କାଲି ଏଇଠି ରଥ ପାଇଁ ସବୁ ପ୍ରିପାରେସନ୍ ହେଇଛି। ସବୁ ସମାଜ ଯେଉଁ ଯେତିକି ସଂଗଠନ ଅଛନ୍ତି, ସେବା ସଂଗଠନ କି ପଲିଟିକାଲ ପାର୍ଟି, ସମସ୍ତେ ସମସ୍ତଙ୍କର ରେଡ଼ି କରିସାରିଲେଣି, ମାନେ ବନ୍ଧାବନ୍ଧି। ଏଇଠୁ ରଥ ପାଖରୁ ସେବା ଦେବେ। ଆଉ ତ ଚାଲନ୍ତୁ ଯିବା ଏବେ ହସ୍ପିଟାଲ, ବାବା ଡିସ୍ଚାର୍ଜ ହେବେ। ବାବା, ମାମା ମନ ଖୁସି ଦେଇଛନ୍ତି ଉତ୍କଳ ହସ୍ପିଟାଲରେ ଗଛଟା ଦେଲେ ସେ ଖୁସି।
ଭାରି ଖୁସି। ମତେ ହିଁ ଦେବେ, ଜାଣିଛନ୍ତି ଏଇ ଲୋକଟି ଭଲ ପାଏ।
ତ ଜାଣିଦେଲା ଦେଖିକି। ଆଉ କ'ଣ ପେସେଣ୍ଟକୁ ଦେଇଥାନ୍ତେ କି? ଆଉ ତତେ ମ୍ୟାଡ଼ାମ୍ ତ ଯାହା ବୋଲେ ଫରେଷ୍ଟ ଡିପାର୍ଟମେଣ୍ଟ ତ ଚିହ୍ନିଛନ୍ତି ବୋଧେ।
ଆରେ ହଁ, ମୋର ଗୋଟେ ଭଲ ଶୋ ଗଛଟା। ନାଇଁ ନାଇଁ, ଘରେ ଟେବୁଲ ଉପରେ ଥୋଇବା ପାଇଁ। ପ୍ଲାଷ୍ଟିକ।
ନାଇଁ, ଭଲ ଗଛଟା ବଢ଼ିଆ ହେଇଛି। ତମେ ଉଠ। Very nice. Thank you to କିଏ? Thank you to Utkal Hospital for a great hospitality. Okay, ବର୍ତ୍ତମାନ ଡିସ୍ଚାର୍ଜ ହେଉଛୁ, ମାନେ ଡିସ୍ଚାର୍ଜ ସରିଲାଣି। ଆକ୍ଚୁଆଲି ଗେଟ୍ ପାଖକୁ ପଳେଇ ଆସିଲି, ବାବା ଆସିବେ। ଘରକୁ ବର୍ତ୍ତମାନ ଯାଉଛୁ, ଆମେ ଘରକୁ ଯାଉଛୁ। 8 ନମ୍ବର ବାବା ଡିସ୍ଚାର୍ଜ ହେଲେ ତାଙ୍କ ପାଇଁ ଗୋଟେ ଅଲଗା ରୁମ୍ରେ ରହିବ, ଟିକେ ଆଇସୋଲେଟ୍ ରହିବେ, କାହିଁକିନା ଏଠି ଟିକେ ଇନଫେକ୍ସନ୍ ହେଇଯାଏ, ମାନେ ଧୂଳି ଫୁଳି ବାଜିଲେ, ତ ସେଥିପାଇଁ। ଆଉ ହଁ, ଘର ପରେ ଖୋଲା ଖୋଲି କରିଦେବା। ତ ଚାଲନ୍ତୁ ଯିବା, ଘରକୁ ଯାଇ କଥା ହେବା। ତ 8 ନମ୍ବରରେ ବାବା ଡିସ୍ଚାର୍ଜ ହେଇକି ଆସିଲେ, ଏବେ ରେଷ୍ଟ ନେଉଛନ୍ତି। ଆଉ ମୁଁ ଯାଉଛି ସେପଟୁ ୟୁଭି ହେରିକାକୁ ନେଇକି ଆସିବି, ସିଏ ଆସିବ କହୁଥିଲା, ଆସିକି ବୁଲିକି ଯିବ। ଆଉ ଭେରି ଗୁଡ୍ ଇଭିନିଂ ଏଭ୍ରିୱାନ୍। ବର୍ତ୍ତମାନର ସମୟ ହେଇଗଲାଣି ସନ୍ଧ୍ୟା 7:30 ପାଖାପାଖି। 8 ନମ୍ବରରେ ଥିଲି, ଯେମିତିକି ଦେଖିଲେ ବାବାଙ୍କୁ ଡିସ୍ଚାର୍ଜ କରିକି ଆଣିଲି। ଦିନ ଯାକ ଥିଲି। ଆଉ ସନ୍ଧ୍ୟାବେଳେ ତ ପିଇସା ପିଇସି ଆସିଥିଲେ, ଆଉ ଦାଦା, ଖୁଡ଼ି, ମାମୁଁ ସମସ୍ତେ ଆସିଥିଲେ ଦେଖିବାକୁ। ତ ତା ଏବେ ତାଙ୍କ ପାଇଁ ଟିକେ ପୋହା ବନା ହେଲା। ତ ମୁଁ ଟିକେ ଘରକୁ ଆସିଲି, କ'ଣ ସନ୍ତୁଳା ଟିକେ ତାଙ୍କୁ ପସନ୍ଦ, ସନ୍ତୁଳା ରୁଟି ଟିକେ ଏପଟୁ କରିକି ନେଇକି ଯାଉଛି। ଆଉ ତାଙ୍କର କିଛିଟା ମେଡ଼ିସିନ ଆଣିବାର ଅଛି, ମେଡ଼ିସିନ ଆଣିକି ଦେଇକି ଆସିବା, ପୁଣି ରିଟର୍ନ 8 ନମ୍ବର ଯିବା। ଆଉ ତୁତୁନି କ'ଣ କହୁଛି ଶୁଣୁନ, ଆଜି ସ୍କୁଲ ଯାଇଥିଲ କି?
ସ୍କୁଲରେ ରଥ ଥିଲା।
ଆଚ୍ଛା।
ତମେ ଗାଡ଼ି ମତେ ରଥରେ ସ୍କୁଲରେ ନେଇଯିବ।
ଆଜ୍ଞା।
ସ୍କୁଲରେ ରଥ ଦେଖିବ ତମେ, ୱାଉ ହେଇବ ଦେଖିଦେବ।
ତମେ ଦେଖିଲେ ୱାଓ କହିବ, ସେଇଟା ତ ମିଶେଇଦେଲ ସବୁ। ତ ପାଦିଅ, I love you. ଚାଲନ୍ତୁ, ଡେଲି ରୁଟିନ୍ କଣ୍ଟିନ୍ୟୁ କରିବା ଆଉ।
ତ ବାବାଙ୍କ ପାଇଁ ଟିକେ ସନ୍ତୁଳା ମାମା କରିଦଉଛି ଆଉ ରୁଟି ଟିକେ, ସନ୍ତୁଳା ଟିକେ। ଅଲରେଡ଼ି ସନ୍ତୁଳା ହେଇସାରିଲାଣି। ବାବାଙ୍କର ଇଚ୍ଛା ହେଲା ଟିକେ ସନ୍ତୁଳା ଖାଇବା ପାଇଁ, ତ ଏବେ ଆମେ ନେଇକି ଯିବୁ। ଗୋଟେ ସ୍ପେଶାଲ ଜିନିଷ ଆସିଛି ଆମର ଆଜି, ସେ ବି ସାର୍ ଆଣିକି ଆସିଛନ୍ତି। କକ୍ ପିଉଛନ୍ତି। କ'ଣ ପିଉଛ? କକ୍। ଇଏ ଉଲ୍ଟା ଖାଇସାରିଲେଣି। ଜଗିବାର ନାହିଁ, କେହି ଜଗିବାର ନାହିଁ, ଭୋକ ହଉଛି ସମସ୍ତଙ୍କୁ। ଆଉ ମୋର ଫେଭରେଟ୍ ବି ଆସିଛି ନା? କୁଆଡ଼େ ଗଲା ସେଟା? ହଁ, ସେପଟେ ରଖିଦେଲା ନା, ନେଇଗଲା ଚୁମକି ବଦମସ୍କା।
ଦେଇଦିଅ।
ଏବେ ଆମେ ଟିକେ ବାହାରିକି ଯାଉଛୁ ବାବାଙ୍କ ପାଖକୁ ଆଉ ଏଠି ରବି ଚଲାଉଛନ୍ତି ବାବା।
ମୁଁ ଆକ୍ଚୁଆଲି ଏକ୍ସୟୁଭିଟା କାମ ହେଇଯାଇଛି, ସେଟା ଆଣିକି ଆସିବି। ଥୁଆ ହେଇଛି ସେଠୁ, ମାନେ କାମ ହେଇକି ସର୍ଭିସ୍ ସେଣ୍ଟର ପଳେଇ ଆସିଛି। ଗୋଟେ ଥୁଆ ହେଇଛି ହୋଟେଲ ଦ ଗ୍ରାଣ୍ଡରେ, ସେଠୁ ନେଇକି ଆସିବା। ସେଠୁ ନେଇକି ଆସିଲେ ବାବାଙ୍କର ମେଡିସିନ, ତାଙ୍କର ଯୋଉ ଖାଇବାଟା ଆଣିଲୁ ନା?
ହଁ, ଖାଇବାଟା ଧରିଛି।
ସନ୍ତୁଳା ଆଉ ରୁଟି ନେଇକି ଯିବା। ତୁତୁନାକୁ କହିଦେ, ପ୍ରେଜେଣ୍ଟ ସାର୍ କହିଦେ, present sir, pen ten ten ten.
Rabi sir, କି ଖବର?
ଯାଉଛେ ବା।
ଯାଉଛେ। ଆଜି ଯୋଉ ଜୁତା ଭାସିଗଲା, ସେଇଟା ଟିକେ କୁହ। ତ ଚାଲନ୍ତୁ ଯିବା। ଚାଲ, ଦେଖୁଛି ବାବା କେମିତି ଅଛନ୍ତି ଆଉ।
ହ୍ୟାଲୋ।
ବାହାରେ ଚલો ଚલો, ଜେଜେ ପାଖକୁ ଚલો।
ତା ଅପରେସନ ହେଇଛି ଜାଣିନି ଜମା। ଉ ହେଇଛି।
ଦୂରରେ।
ହାତ ମାରନି, ସେ ବସିଥିବ ସେଠି, ସେ ହଲିବନି ଟୋଟାଲି।
ମୋ ସାଙ୍ଗରେ ଚାଲ।
କ'ଣ ହେଇଛି?
ମୋ ଘରକୁ ଚାଲ।
ଚାଲ।
ଅଛି ଏଠି।
ମୋ ଘରେ ଫିସ୍ ଅଛି।
ଫିସ୍ ଅଛି? ତମେ ଆଜି ଖାଇଛ ଫିସ୍?
ହଁ, ଖାଇଛି।
ଜେଜେଙ୍କର କ'ଣ ହେଇଛି କିରେ?
ନା ତ
ଧରିବନି, ହଁ, ଧରିବନି।
ମୁଁ ତ ଧରିବି।
ତତେ କହିଦଉଛି, ମୁଁ ତ ଧରିବି, ତୁ କ'ଣ କରେ ତୁ କର, କହିଦଉଛି ଇନଡାଇରେକ୍ଟଲି। ରେ, କିଏ ଆଇଲେ ଦେଖୁନୁ, କ'ଣ ଷଣ୍ଢ ଗାଈ ଭାଇ କହିଲେଣି। ନମସ୍କାର କର, ନମସ୍କାର, ନମସ୍କାର କର। କହୁନୁ ନମସ୍କାର।
କିଏ?
କହୁନୁ, ଏଇଠି ଠିଆ ହେଇଛନ୍ତି ଏପଟେ।
ସେ ଅଜା ପାନ।
ଅଜା, ପାନୁ ଅଜା।
କିଏ?
ନମସ୍କାର କର।
ନମସ୍କାର।
ମୁଁ ନା ଆସିଲି।
ମୁଁ ଏଇନା ଆସିଲି।
ପଳେଇଆ, ପଳେଇଆ, ଜେଜେ ଆସିବେ, ପଳେଇଆ ଭିତରକୁ, ପଳେଇଆ ଭିତରକୁ, ପଳେଇଆ।
ଆଉ କିଏ ଆସିଲେ? ହ୍ୟାଲୋ।
ବାବା ସମସ୍ତେ।
ସମସ୍ତେ ମାନେ କିଏ କିଏ କହୁନୁ? ବାବା ଆଉ କିଏ?
ମାମା।
ମାମା ଆସିଛି, ବାବା ନାଇଁ ନାଇଁ, ଠିଆ ଦରକାର ମୁଁ ଏ ଭିତରୁ କିଏ ବର୍ତ୍ତମାନ ବନ୍ଦ କରା।
ନା, ଏତେ କହୁଛି ପୋଛି ପକାଏ।
ହଁ। ନେ, ଏଇ ଗାମୁଛା ପକା।
ଏଇ ଇଏ ଆରେ, ମୁଁ ଟୋଟାଲି ଶୋଇନି ଏପର୍ଯ୍ୟନ୍ତ, ଜାଣିଛୁ ନା ନାଇଁ? ମୁଁ ଗଲେ ଶୋଇ ଫ୍ଲାଟ୍ ହେବି।
ହଁ, ଯିବି।
ଡିନର ଚାଲିଛି, ଆମେ ବାହାରି।
ମୋ ଘରକୁ ଚାଲୁନ।
କ'ଣ କହୁଛ?
ଖାଇକି ପୁରା ଘରକୁ ଚାଲ।
ଖାଇକିରି ମୋ ଘରକୁ ଚାଲ କହୁଛି ଖାଲି ଜେଜେଙ୍କୁ। ଜେଜେଙ୍କୁ ପକ
ଆମ ଘରକୁ ମଜା କରିବ ଚାଲ। ମତେ ଖାଇଦିଅ। ଆମ ଘରେ ମଜା କରିବା।
କି ମଜା ବା?
ଖେଳିବା, ଖାଇବା ଆଉ ମଜା କରିବା।
ମଜା କରବା।
ଏଇଟା ତ ମଜା ଆଉ।
ସ୍କୁଲ ଯିବାନି।
ହେଲା।
ସ୍କୁଲ ଯିବା, ସ୍କୁଲ ଯିବା।
ଠିକ ଜାଣିଛୁ ନା, ମିଛ କହୁଛ ଖାଲି।
ବହୁତ ଚାଲାକ ପୁରା। ଯିବା ଯିବାନି ଜାଣିଛି, କହିଲେ କ'ଣ କହିବ, ସାଙ୍ଗେ ସାଙ୍ଗେ ତାକୁ ଆଡଜଷ୍ଟ କରି ସ୍କୁଲ ଯିବା। କାଲି ସ୍କୁଲ ଯିବ ଏଠି ରଥ ଟାଣିବାକୁ।
କହିଲା ସାନ ପିଙ୍କୁ ମତେ ଡାକ। କଣ ଡାକିବି ତତେ?
ସାନ ପିଙ୍କୁ। ଆଉ ବଡ ପିଙ୍କୁ, ସାନ ପିଙ୍କୁ।
କିଏ ବଡ଼ ପିଙ୍କୁ?